ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରେ ହତ୍ୟା କରାଯାଇଥିବା ଦାବି ହୋଇଛି। ତ ଆଫଗାନ ଟାଇମ୍ସ ନାମକ ଟ୍ୱିଟ୍ ହ୍ୟାଣ୍ଡେଲରେ ଏଭଳି ଦାବି କରାଯାଇଛି। ଏହା ଅନୁସାରେ 17 ଦିନ ତଳେ ଇମ୍ରାନଙ୍କ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ଏଣେ ଇମ୍ରାନଙ୍କ ଦଳ ତହରିକ ଏ ଇନସାଫର ସଦସ୍ୟ ଜେଲ୍ ଆଗରେ ରୁଣ୍ଡ ହୋଇଥିବା ଖବର ମଧ୍ୟ ଆସୁଛି। ତେବେ ଆଫଗାନ ଟାଇମ୍ସ ତାହାର ପୋଷ୍ଟରେ ଲେଖିଛି ଯେ ପାକିସ୍ତାନର ଏକ ବିଶ୍ୱାସଯୋଗ୍ୟ ସ୍ରୋତ ଆଫଗାନିସ୍ତାନ ଟାଇମ୍ସକୁ ନିଶ୍ଚିତ କରିଛି ଯେ ପିଟିଆଇ ଚେୟାରମ୍ୟାନ୍ ଇମ୍ରାନ ଖାନଙ୍କୁ ରହସ୍ୟମୟ ଭାବେ ହତ୍ୟା କରାଯାଇଛି ଏବଂ ତାଙ୍କର ମୃତଦେହକୁ ଜେଲରୁ ବାହାରୁ ପଠାଇ ଦିଆଯାଇଛି। ତେବେ ପାକିସ୍ତାନ ସରକାରଙ୍କଠାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ସହିତ ପାକିସ୍ତାନର ଅନ୍ୟ ଜଣାଶୁଣା ଗଣମାଧ୍ୟମ ଡନ୍ କିମ୍ବା ଆଲ ଜଜିରା ମଧ୍ୟ ଏନେଇ କୌଣସି ସୂଚନା ଦେଇନାହାନ୍ତି। ସୂଚନା ଅନୁସାରେ ପୂର୍ବରୁ ଅନେକ ଥର ଇମ୍ରାନଙ୍କ ମୃତ୍ୟୁକୁ ନେଇ ଏଭଳି ଗୁଜବ ସାମ୍ନାକୁ ଆସିଛି। ସେମାନେ ନିଜ ନେତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ହତ୍ୟା ଖବର ବ୍ୟାପିବା ପରେ ଦଳର କର୍ମୀ ଜେଲ୍ ଆଗରେ ରୁଣ୍ଡ ହୋଇ ଜେଲ୍ ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଆଫଗାନ ଟାଇମ୍ସର ପୋଷ୍ଟରେ କ'ଣ ଲେଖାଯାଇଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କର୍ମୀମାନେ। Bureau report, Biraja news.